ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କରଞ୍ଜଆଡ଼ିଆ ପଞ୍ଚାୟତର ଜିଆର୍ଏସ୍ ଉତ୍କଳ ମଲ୍ଲିକ ବକେୟା ଦରମା ଦାବିରେ ବିଷ ବୋତଲ ଧରି ବିଡିଓଙ୍କ ଫାଟକ ଆଗରେ ଧାରଣା। ପୋଲିସ ପହଞ୍ଚି ସପରିବାରକୁ ଉଠାଇ ନେଇ ଥାନାରେ ଅଟକ ରଖିଛି। ଜିଆର୍ଏସ୍ ଉତ୍କଳ ମଲ୍ଲିକ ବିଭିନ୍ନ ପଞ୍ଚାୟତର ନିଯୁକ୍ତି ପାଇଁ କାମ ନ କରିବାରୁ ବିଡିଓ 8 ମାସର ଦରମା ବନ୍ଦ କରିଥିଲେ। ଉତ୍କଳଙ୍କ ସପରିବାର ବିଡିଓଙ୍କ କାର୍ଯ୍ୟାଳୟରେ ବସି ଫେବୃଆରୀ 4 ତାରିଖରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରି ଦରମା ହାତେଇଥିଲେ। ପରେ କରଞ୍ଜିଆଡ଼ିଆ ପଞ୍ଚାୟତର ନିଯୁକ୍ତି ପାଇ 7 ମାସ ମଧ୍ୟରେ ମାତ୍ର 18 ଦିନ କାର୍ଯ୍ୟ କରିଛନ୍ତି ବୋଲି କରଞ୍ଜିଆଡ଼ିଆ ପଞ୍ଚାୟତର ପିଓ ଲିଖିତ ଭାବେ ପ୍ରଦାନ କରିଛନ୍ତି। ବିଡିଓ ପ୍ରଣବ କୁମାର ବେହେରାଙ୍କ ବଦଳି ପରେ ଆଜି ରିଲିଭ୍ ହେଉଥିବାରୁ 8 ମାସର ଦରମା ଦାବି କରି ଫାଟକ ଆଗରେ ଧାରଣା ଦେଇଥିଲେ। ପରେ ସ୍ଥାନୀୟ ମାର୍କେଟରୁ ଏକ ବିଷ ବୋତଲ କିଣି ଆଣି ଆତ୍ମହତ୍ୟା କରିବାକୁ ବସିଥିବା ବେଳେ ବାସୁଦେବପୁର ପୋଲିସ ପହଞ୍ଚି ଉଠାଇ ନେଇଥିଲେ। ଜିଆର୍ଏସ୍ ଉତ୍କଳ ମଲ୍ଲିକ ଡ୍ୟୁଟି କରୁଥିବାର ପିଓଙ୍କ ଠାରୁ ସାର୍ଟିଫିକେଟ୍ ପାଇଥିବାର ଦେଖାଉଥିବା ବେଳେ ପିଓ ଏହାକୁ ଜାଲ ଷ୍ଟେଟମେଣ୍ଟ ବୋଲି କହିଛନ୍ତି। ବାସୁଦେବପୁରରୁ ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।